ଜଗନ୍ନାଥଙ୍କ ଶଙ୍ଖ ଧରି କରପସନ୍ କରୁଛନ୍ତି, ଭଗବାନଙ୍କୁ ଡର ନାହିଁ ୟାଙ୍କର। ଇଏ ଶଙ୍ଖ ନୁହଁ, ଇଏ ଗେଣ୍ଡା ଇନ୍ ହ୍ୱାଇଟ୍ କଲର୍। ଅଜୟ କଂଗ୍ରେସ ଅଜୟ ହବ, ଜୟ ମିଳିବ କଂଗ୍ରେସକୁ ନୁହଁ। ଏଇଟା କଳିଙ୍ଗର ଯୁଦ୍ଧ, ଏଇଟା ଓଡ଼ିଶାର ଯୁଦ୍ଧ, ଆମର ଓଡ଼ିଶା ଫର୍ ଓଡ଼ିଆ ତାର ଯୁଦ୍ଧ ଏଇଟା। ବାହାର ଲୋକ ଆସି, ସେ ବିହାରୀ ହଉ, ସେ ତାମିଲ ହଉ, ସେ ଆନ୍ଧ୍ରରୁ ହଉ, ଏମାନେ ରାଜ କଲେ। ଆମ English speaking CM who doesn't know how to speak Odia, ଇଂଲିଶରେ ଲେଖି ଓଡ଼ିଆ ପଢ଼ିଦେଲେ ଇଂଲିଶ ମାନେ ଓଡ଼ିଆ କହିବା ଲୋକ ବୋଲି ଆମେ ତାଙ୍କୁ ମାନିବୁନି। ସିଏ କିଛି ଜାଣିଲେନି, ୟା ଜାଣିକିରି ଆଖି ମୁଜି ଦେଇ ବସିଲେ ଘର ଭିତରେ ଏସିରେ, ଆଉ ବାକି ଲୁଣ୍ଠନ କଲେ ତଳୁ ଉପର ଯାଇକେ। ରାଜ ଚଲେଇଲେ IAS officer, ଲୁଣ୍ଠନ କଲେ ତାଙ୍କ ନେତା, ତାଙ୍କ କୁଜି ନେତା। ଆଉ ଏଇଟା ହେଲା ଓଡ଼ିଶା ଲୋକ ବୁଝି ସାରିଲେଣି, ଏଇଟା ଇଲେକ୍ସନ୍ ନୁହଁ, ଏଇଟା ଆମ ଫ୍ରିଡ଼ମ୍ ଫାଇଟ୍। ଯେମିତି ବ୍ରିଟିଶ ରାଜ ଚାଲିଥିଲା, ପାଇକମାନେ ଯୁଦ୍ଧ କରିଥିଲେ, ଏଥରକ ଓଡ଼ିଆ ଲୋକ କଳିଙ୍ଗ ପୁତ୍ରମାନେ ବାହାରି ଯୁଦ୍ଧ କରିବେ।
କଂଗ୍ରେସର ଯାହା ରହିଛି ଏଥର ନିୟମ ଯେ ମ୍ୟାକ୍ସିମମ୍ ସଂଖ୍ୟାରେ ସିଟ୍ରେ ଯୁବବର୍ଗଙ୍କୁ ଦିଆଯିବ ସୁଯୋଗ, ଆପଣ ମଧ୍ୟ ତାଲିକାରେ ଅଛନ୍ତି, କ'ଣ କହିବେ? ଗେମ୍ ପ୍ଲାନ୍ ତିଆରି ହେଇଛି?
ଏକଦମ ଠିକ୍। ଯାଉ ୟଙ୍ଗ ପ୍ରଭାରୀ ବି ଆସିଲେ, IPS officer, educated, modern ଯେଉଁ ଯୁଦ୍ଧ ହୁଏ ତା ଉପରେ ତାଙ୍କର ନଲେଜ ଅଛି। ଆଉ ସେ ପୁରୁଣା କାଳିଆ ଯୁଦ୍ଧରେ ଜିତି ହେବନି, ନୂଆ ଯୁଦ୍ଧ ଦରକାର, ଡିଜିଟାଲ ଯୁଦ୍ଧ ଦରକାର, କରପସନ୍ ଏକ୍ସପୋଜର ଦରକାର। ମୁଁ ସମସ୍ତଙ୍କୁ ସେଇଆ କହିଥିଲି, ମୋବାଇଲଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର ସବୁଦିନ। ତମ ଗାଁରେ କ'ଣ କରପସନ୍, ତମ ପଞ୍ଚାୟତରେ କ'ଣ କରପସନ୍, ରେକର୍ଡ଼ିଂ କରି ଛାଡ଼ିଦିଅ, ଜାଣନ୍ତୁ ଲୋକ।
ଏକ୍ଜାକ୍ଟଲି କରେକ୍ଟ।
ପୂର୍ବରୁ ତିନିଟା ରାଜ୍ୟରେ ସେ ପ୍ରଭାରୀ ଦାୟିତ୍ୱ ତୁଲେଇ ଆସିଛନ୍ତି ସୁଚାରୁ ରୂପେ, ଆଉ ଏମ୍ପି ମଧ୍ୟ ରହିଛନ୍ତି, ଦୀର୍ଘ ବର୍ଷ ଅଭିଜ୍ଞତା ଭଲ ରୂପେ।
ପଞ୍ଚାୟତରେ ଯେଉଁ ପ୍ରୋବ୍ଲେମ୍ ହେଉଛି ବ୍ଲକ ଲେଭେଲରେ, ସେଇଟା ଆମେମାନେ ନିଜେ ଭୋଗୁଛୁ।
ଆଉ ଯେତେବେଳେ କଂଗ୍ରେସ କେନ୍ଦ୍ରରେ କୌଣସି ଅସୁବିଧାର ସାମ୍ନା କରେ, ତାଙ୍କୁ ପ୍ରଥମେ ମିଡିଆ ସାମ୍ନାକୁ ଛାଡ଼େ, ମାନେ କାଉଣ୍ଟର କରିବାଟା ଭଲ ଭାବେ ତାଙ୍କୁ ଜଣା। ଆଉ ଆଗକୁ ବି ଭାରତ ନ୍ୟାୟ ଯାତ୍ରା ନେଇକି ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ଯୋଉଟା ଆରମ୍ଭ ହେଇଛି, 6ଟା ରାଜ୍ୟ ଦେଇ ଗତି କରିବେ। ଏ ସବୁ ଗୁଡ଼ାକୁ ଯେତେବେଳେ ଯୋଡ଼ି ଦେଉଛନ୍ତି କଂଗ୍ରେସ ଉପରେ, ଲୋକଙ୍କ ଉପରେ ଯୋଉ ପ୍ରଭାବ ଏ ରଖାଯାଇଛି।
ଏଇଟା କାଉଣ୍ଟର ନୁହଁ, ଇଏ କାଉଣ୍ଟର ଦେବା ଟାଇମ୍ ଗଲା, ଓଡ଼ିଶା ବର୍ବାଦ ହେଇସାରିଲାଣି। ଯେତିକି ଖଟିକିଆ ଦାଦନ ଖଟୁଛନ୍ତି ତାର ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଯେ ଓଡ଼ିଶା ବର୍ବାଦ ହେଇସାରିଲାଣି। ଓଡ଼ିଶାରେ ମ୍ୟାକ୍ସିମମ୍ ଡ୍ରଗ୍ସ ଏବେ ଧରା ପଡ଼ିଥିଲା 200 କୋଟି ଟଙ୍କାର ଡ୍ରଗ୍, ଓଡ଼ିଶାରେ ମ୍ୟାକ୍ସିମମ୍ ମଦ, ଏଇସବୁରେ ଆମର ନମ୍ବର 1। ହଁ, ଆଉ ଲୋକମାନେ ବୁଝିଲେଣି, ଲୋକମାନେ ଜାଣିନେଣି। ଏଥରକ ଯେଉଁ ମା ମାନଙ୍କର ଭୋଟ ନେଇଯାଉଥିଲେ, ମା ମାନଙ୍କର ଯେତିକି ରେପ୍ ମଲେଷ୍ଟେସନ୍ ଆଉ ତାଙ୍କ ଏଗେନଷ୍ଟରେ ଯେତିକି କେସ୍ ବୋଧେ ଇଣ୍ଡିଆରେ ହେଉନଥିବ, ସିଏ ବି ବୁଝିଲେଣି। ଏଇ ଯେଉଁ ତାଙ୍କୁ SHG ନାଁରେ ଯେଉଁ ଭୁଆଁ ବୁଲଉଛନ୍ତି, ସେ ତାଙ୍କ ପଇସା ନୁହଁ, ଏ ଆମରି ପଇସା ତାଙ୍କୁ ଦେଇ କିନ୍ତୁ ସୁଝିବାକୁ ପଡ଼ିବ। ମା ମାନେ ଶିଖ, ଏଇଟା କାହା ଫ୍ରି ପଇସା ନୁହଁ, ଆମରି ପଇସା ନେଇ ସେ ଯେଉଁ ବର୍ବାଦ କରୁଛନ୍ତି ତମ ଭୋଟ ପାଇଁ। ତମରି ପୁଅ ଚାକିରି ପାଉନି, ତମରି ସ୍ୱାମୀ ଯାଉଛି ବାହାରକୁ ଖଟିବାକୁ, ତମରି ଗାଁରେ ଲୋକ ମଦ ପିଇ ବୁଲୁଛନ୍ତି। ମା ମାନେ ବୁଝିଲେ ଓଡ଼ିଶା ଚେଞ୍ଜ ହେବ, ଆଉ ମା ମାନେ ବୁଝି ସାରିଲେଣି।
ସାର୍, ଲୋକମାନେ ଚାହୁଁଛନ୍ତି ତାଙ୍କ ପାଖରେ ଯିଏ ଯାଇ ପହଞ୍ଚି ପାରିବ ସେଭଳିଆ ପ୍ରତିନିଧି, ଲୋକ ପ୍ରତିନିଧି ସେମାନେ ଚାହୁଁଛନ୍ତି।
ଏକଦମ ସବୁ ଗାଡ଼ି ମଟର ଥୋଇଦିଅ, ପ୍ରତି ଘରକୁ ଇଲେକ୍ସନ ଆଗରୁ 3 ଥର ଲେଖେ ଯାଅ, ଦେଖିବ କେମିତି ଜିତିବ କଂଗ୍ରେସ।
ଏହାକୁ ନେଇ ବିଜେଡି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି, ପ୍ରତି ଘରେ ଶଙ୍ଖ ବା ଘରେ ଘରେ ଶଙ୍ଖ। କଂଗ୍ରେସ
ଆରେ ଶଙ୍ଖ ନୁହଁ, ଇଏ ଗେଣ୍ଡା, ଧଳା କଲର ହେଇଛି, ଖାଲି କଳା। ଜଗନ୍ନାଥଙ୍କ ହାତରେ ଶଙ୍ଖ ଅଛି, ୟାକୁ ଡର ନାହିଁ। ଯୋଉ ରେଟ୍ରେ କରପସନ୍ କରୁଛନ୍ତି, ଆଖି ମୁଜିକି ଶଙ୍ଖ, ଜଗନ୍ନାଥଙ୍କ ଶଙ୍ଖ ଧରି କରପସନ୍ କରୁଛନ୍ତି, ଭଗବାନଙ୍କୁ ଡର ନାହିଁ ୟାଙ୍କର। ଇଏ ଶଙ୍ଖ ନୁହଁ, ଇଏ ଗେଣ୍ଡା ଇନ୍ ହ୍ୱାଇଟ୍ କଲର୍।
କଂଗ୍ରେସର କ'ଣ ସାର୍ ଯୋଜନା ରହିଛି, କେମିତି ପ୍ରଚାର ପ୍ରସାର କରିବ 2024 ନିର୍ବାଚନ ପାଇଁ?
କଂଗ୍ରେସ ହାତ ଯୋଡ଼ି ସମସ୍ତଙ୍କ ଘରେ 2 ମିନିଟ୍ ଲେଖେ ବସିବ, ଏତିକି, କିଛି କରିବା ଦରକାର ନାହିଁ। ଲୋକ ବୁଝିକି ଅଛନ୍ତି, ଲୋକ ପରିବର୍ତ୍ତନ ପାଇଁ ରେଡ଼ି। ଆମର ଯାଇ ଗୋଟିଏ କଥା, ଭୋଟ।
ସାର୍, ଚାରା ଘୋଟାଲାକୁ ନେଇକି ବିଜେପି ଆଜି ମଧ୍ୟ ଗୋଟେ ବିକ୍ଷୋଭ।
ଚାରା ଘୋଟାଲା କିଛି ନୁହଁ, ଖଣିରୁ ଖାଇଗଲେ 60,000 କୋଟି, ବାଲିରୁ ଖାଇଗଲେ 18,000 କୋଟି, ଆମରି land, forest land, government land ବିକିକିରି 25,000 କୋଟି। ଇଏ ଗୋଟାଏ ଗଛ 12,000 ଲେଖେ କିଣିଛନ୍ତି, ଇଏ ତ ମାନେ କିଛି ନୁହଁ। ଏ 500-600 କୋଟି ସ୍କାମ୍ ଗଣିବା କଥା ନୁହଁ। ଯଦି ହିସାବ ପକେଇବ 2.5 ଲକ୍ଷ ଉପରେ ସ୍କାମ୍ ଖାଲି ବାହାରିଛି, ଧରା ପଡ଼ିଛି। ଡିଭାଇଡ୍ କଲେ ଓଡ଼ିଶାର ପ୍ରତି ଘର ପିଛା 15 ଲକ୍ଷ ଲେଖେ ଏମାନେ ଖାଇସାରିଲେଣି। ଘର ପିଛା 15 ଲକ୍ଷ ଲେଖେ, 2.5 ଲକ୍ଷ କୋଟି ଉପରେ ସ୍କାମ୍ ବାହାରିଛି ଖାଲି। ଆଉ କ'ଣ କହିବା, କରପସନ୍ ଲିଷ୍ଟ ଆଉ କେତେ ବଡ଼ ହେବ? ସେ ଲିଷ୍ଟ ଯଦି ପଡ଼ିବ ବୋଧେ ଅଧଘଣ୍ଟେ ଘଣ୍ଟେ ଲାଗିବ।
ଆପଣ କହୁଛନ୍ତି ଦୁର୍ନୀତିର ଗନ୍ତାଘର ହେଇଯାଇଛି ଓଡ଼ିଶା।
ପୁରା। ମୁଁ ସେଇଥିପାଇଁ ତ କହୁଛି, ଇଏ ଶଙ୍ଖ ନୁହଁ, ଇଏ କଳା ଗେଣ୍ଡା।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।